ଷ୍ଟାର୍ଟ କରିବା। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଶୁଭ ସକାଳ। ଏସ୍ପ୍ରେସୋ ଗାଡ଼ି ଆମେ ଦେଖିଥିଲେ କାଲି, ଆଜି ଆଉ ଗୋଟେ ବଢ଼ିଆ ଗାଡ଼ିଟେ ଦେଖିବା। ଗାଡ଼ି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍କୁ ଯେମିତି ହେଲେ ପ୍ରେସ୍ କରିବେ, କାରଣ ନୂଆ ନୂଆ ଗାଡ଼ି ଆସିଲେ ଆପଣ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଉ ଆମ ଚ୍ୟାନେଲକୁ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମର ଆଡ୍ରେସ୍ ହେଉଛି, ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank, ଜାଗା ନାଁ ହେଉଛି ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ ବେହେରା ଢାବା। ଆଉ ଆପଣଙ୍କ ଗୁଗଲ୍ ମ୍ୟାପ୍ରେ ବି ଆସିଯାଇଛି, ସାଇନା ମୋଟର ସର୍ଚ୍ଚ କରିଦେଲେ ଏକ୍ଜାକ୍ଟଲି ଲୋକେସନରେ ଆସି ପହଞ୍ଚିଯିବେ। ଆଉ ତଳେ ଆମର ନମ୍ବର ଦିଆହେଉଛି, ନମ୍ବରରେ କଲ୍ କରିକି ବି ଆସିପାରିବେ। ଆଜି ଯେଉଁ ଗାଡ଼ିଟା ଦେଖିବା, ସେ ଗାଡ଼ିଟା ଗୋଟେ ବ୍ଲୁ କଲର୍ର ଗାଡ଼ି। ଆଉ ମଝିରେ ଗୋଟେ ଗାଡ଼ି ଆସିଥିଲା, ସେଇ ଗାଡ଼ି ଇଭିନିଂରେ ପଡ଼ିଥିଲା ଭିଡ଼ିଓ, ଗୋଟେ ଏକ୍ସେଣ୍ଟ ଗାଡ଼ି। ଆଉ ସାଙ୍ଗେ ସାଙ୍ଗେ 3 ଘଣ୍ଟା ଭିତରେ ସେଇଟା ଡେଲିଭରି ହେଇଯାଇଥିଲା, ମୋର ବଡ଼ ଭାଇ ରିଲେଟିଭ୍ ଜଣେ ନେଇଗଲେ। ଆଉ ଆଜି ଆଉ ଗୋଟେ ଏକ୍ସେଣ୍ଟ ଆସିଛି। ଏତେ ଡିମାଣ୍ଡ ଅଛି ଯେହେତୁ ଏକ୍ସେଣ୍ଟର, ସେଥିପାଇଁ କି ଆଉ ଗୋଟେ ଭଲ ଗାଡ଼ି ଆସିଛି ଏକ୍ସେଣ୍ଟର। ଆଉ ଗୋଟେ ଭଲ ଜିନିଷ ସାର୍ କ'ଣ ଜାଣିଛନ୍ତି? ଏବେ ଯେଉଁ ଯେଉଁ ଗାଡ଼ି ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ସେ ଗାଡ଼ିର ଭିଡ଼ିଓ କରିଦେଉଛି। କିନ୍ତୁ ଆଗରୁ କ'ଣ ଥିଲା, ଆମେ ସେ ଭିଡ଼ିଓଟା ଆମେ ଜାଣିପାରୁନଥିଲେ, ଭିଡ଼ିଓ ହେଲା ବେଳକୁ ଟାଇମ୍ ଲାଗୁଥିଲା, ଟୋଟାଲ୍ ଗାଡ଼ିର ଭିଡ଼ିଓ କରିବାକୁ ପଡ଼ୁଥିଲା। କିନ୍ତୁ ଗାଡ଼ି ଆସୁଛି, ସାଙ୍ଗେ ସାଙ୍ଗେ ଭିଡ଼ିଓ କରୁଛି। ଆଉ ଆପଣମାନେ ଯଦି ଗାଡ଼ି ରିକ୍ୱାରମେଣ୍ଟ ଥିବ, ଗାଡ଼ି ଖୋଜୁଛନ୍ତି, ସାଙ୍ଗେ ସାଙ୍ଗେ ସାଇନା ମୋଟର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ। ଆପଣ ଦେଖିଦେଲେ, ଏଇ ଗାଡ଼ିଟା ଆପଣଙ୍କୁ ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ ଫାଇନାଲ୍ କରିଦେଲେ। ଠିକ୍ ଅଛି, ଚାଲନ୍ତୁ, ଆଉ ବେଶୀ ଗପିବାନି, ଗାଡ଼ି ଦେଖିବା, ଆସନ୍ତୁ ଯିବା।
I'm just calling to say I say. I'm just
ଆସିକି ଯେମିତି ପହଞ୍ଚିଗଲେ, ଯେଉଁ ଗାଡ଼ିଟା କହୁଥିଲି, ଏକ୍ସେଣ୍ଟ, 2018 ଡିସେମ୍ବରର ଗାଡ଼ି, ଡିସେମ୍ବର ଲାଷ୍ଟର ଗାଡ଼ି, 19 କହିଲେ କିଛି ଭୁଲ ହେବନି। ଆଉ ଏକ୍ସେଣ୍ଟ ଏସ୍ ଭ୍ୟାରିଏଣ୍ଟ ଅଛି ଆପଣଙ୍କର, ପେଟ୍ରୋଲରେ ଆସିବ ଗାଡ଼ି। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ନୂଆ ଟାଇପ୍ର ଅଛି ଆଜ୍ଞା। ମୁଁ ଗାଡ଼ି ଉଠେଇଥିବି ମାନେ ମୁଁ ଦେଖିକି ଉଠେଇଥିବି, ଗାଡ଼ି ପୁରା ନୂଆ ଭଳିଆ ଅଛି। ଆଉ ଗୋଟେ କଥା, ବ୍ଲୁ କଲର୍ ଅଛି ମାନେ କଷ୍ଟମର ତ କମର୍ସିଆଲ ୟୁଜ୍ କରୁନଥିବେ, ପର୍ସନାଲ୍ ୟୁଜ୍ କରୁଥିବେ। ଆଉ ମୁଁ ବି ଯେଉଁ ଗାଡ଼ି ଗୁଡ଼ା ଆଣେ ଆଜ୍ଞା, ସେ କଷ୍ଟମର ଜଣେ ମୋତେ କହିଥିଲେ, "ଭାଇ, ଆପଣ ଯେଉଁ ଗାଡ଼ି ଆଣୁଛନ୍ତି ସବୁ ହାଇଫାଇ ଲୋକଙ୍କର ଗାଡ଼ି ଆଣୁଛନ୍ତି।" ଆଜ୍ଞା ହଁ, ମୁଁ ଅଟୋମୋବାଇଲ୍ସରେ 10 ବର୍ଷ ରହିଲେଣି। ଆପଣ ଭାବନ୍ତୁ, 10 ବର୍ଷରେ ମୁଁ କେତେଟା ଗାଡ଼ି ବିକିଥିବି, କେତେ ନୂଆ ଲୋକ ଆସିଥିବେ, ମୋଠୁ ଗାଡ଼ି ନେଇକି ଯାଇଥିବେ। ତ ସେମାନଙ୍କର ଯେଉଁ ଗାଡ଼ି ପୁରୁଣା ହେଉଛି, ସେ ଗାଡ଼ି ତ ମୋତେ ସେ ଖୋଜିବେ ନା, ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଆଉ କେମିତି ସେ ମୋତେ ଭୁଲିଯିବେ? ମୁଁ ଯାହା ସହିତ ସମ୍ପର୍କ ରଖେ ସବୁଦିନ ପାଇଁ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଆଉ ତ ସେଇଭଳିଆ ଆପଣଙ୍କ ମୁଁ ଚେଷ୍ଟା କରେ ଯେଉଁ ଯେଉଁ ଗାଡ଼ି ସବୁ ଆଣିବି, ଯେମିତି ଭଲ ଗାଡ଼ି ମୁଁ ଆଣେ। ଆଉ ଏ ଗାଡ଼ିଟା ବି ବ୍ଲୁ କଲର୍ ଅଛି। ଜଣେ ଭଲ ମାନେ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ସେ ନୂଆ ଗାଡ଼ି ନେଲେ, ତାଙ୍କର ପୁରୁଣା ଗାଡ଼ି ସେ ଦେଇଦେଇଛନ୍ତି। ଗାଡ଼ି ନମ୍ବର ଅଛି OD 02 AZ 8092। ଆଉ ଗାଡ଼ି ଅବେ ତ ଗାଡ଼ିର କଣ୍ଡିସନ୍ ଉପରକୁ ଆମେ ଯିବା। ଗାଡ଼ିରେ ଦେଖନ୍ତୁ, ଫଗ୍ ଲ୍ୟାମ୍ପ ଅଛି ଆପଣଙ୍କର, LED light ବି ଆସିଯିବ ଆପଣଙ୍କର, ହେଡ଼ଲାଇଟ୍ ବି ଦେଖନ୍ତୁ ସବୁ ବଢ଼ିଆ ସେ ଅଛି। ଆଗରେ ଫ୍ରଣ୍ଟରେ କେଉଁଠି ବି ସ୍କ୍ରାଚେସ୍ ନାହିଁ। ଆଉ ଆକ୍ସିଡେଣ୍ଟାଲ ଗାଡ଼ି ତ ମୁଁ ଆଣେନି, ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ଆମେ ରାଇଟ୍ ସାଇଡ଼୍କୁ ଆସିଯିବା, ଟାୟାର ଦେଖନ୍ତୁ, ଟାୟାର କଣ୍ଡିସନ୍ ବହୁତ ହି ଭଲ ଅଛି। ଯାହା କଣ୍ଡିସନରେ ଅଛି, ପାଖାପାଖି 30,000 ପାଖାପାଖି ଯିବ। ଏଇଠି ଗୋଟେ ଛୋଟିଆ ସ୍କ୍ରାଚ୍ ଅଛି, ସେ ସ୍କ୍ରାଚଟା ବି ମୁଁ କରିକି ଦେଇଦେବି। ଯେମିତି ଆପଣଙ୍କର ସେଇ ସ୍କ୍ରାଚ୍ ସେଇ ଜାଗାରେ ଏସ୍ପ୍ରେସୋର ଥିଲା, କାଲି ମୁଁ ମୋ ଭିଡ଼ିଓରେ ଦେଖେଇଥିଲି, ସେଟା ବି କରିଦେବି। ତାର ଯେଉଁ ମିରରରେ ବି ଅଛି ଟିକେ ସ୍କ୍ରାଚ୍, ସେଗୁଡ଼ା ବି କରିକି ଦିଆହେଇଯିବ। ଆଉ ଗାଡ଼ି ସାଇଡ଼୍ରେ ଦେଖନ୍ତୁ, ବ୍ଲୁ କଲର୍ ଅଛି, କେଉଁଠି ବି ସ୍କ୍ରାଚ୍ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓରେ ଏଇଟା ସ୍କ୍ରାଚ୍ ଦେଖାଯାଉଥିବ, ନାଇଁ ଆଜ୍ଞା, ଗୋଟେ ଦାଗଟା ଲାଗିଛି, ଗାଡ଼ି ଆସିଛି, ଧୁଆ ବି ହେଇନି, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ବନାଉଛି। ଗାଡ଼ିର ପଛ ଟାୟାରର କଣ୍ଡିସନ୍ ଯାହା ଅଛି, ଇଏ ବି ପାଖାପାଖି 30,000 ପାଖାପାଖି ଚାଲିବ। କିଛି ବି ଅସୁବିଧା ନାହିଁ, ଆପଣ ଆରାମସେ ଟାୟାର ଏବେ ଚେଞ୍ଜ କରିବା କିଛି ଆବଶ୍ୟକତା ନାହିଁ। ଗାଡ଼ି ନେବେ, ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉଛି, ଆପଣଙ୍କର ସର୍ଭିସିଂ କରିକି ଗାଡ଼ି ଦେଉଛି। 10,000 ପର୍ଯ୍ୟନ୍ତ ଗାଡ଼ିର କୌଣସି କାମ ମାଗିବ ନାହିଁ। ଦଶ ମାନେ ମାଗିବନି ମାନେ ଆପଣଙ୍କର ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ 10,000 ପର୍ଯ୍ୟନ୍ତ କରିବାର ନାହିଁ କି ଆଉ ଛୋଟ ମୋଟ କାମ କିଛି ମାଗିବାର ନାହିଁ। କିନ୍ତୁ କ୍ଲଚ୍ ପ୍ଲେଟ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ଗାଡ଼ି ଚଲାଉଛନ୍ତି। ଯଦି ଆମେ ଷ୍ଟେପିନ୍କୁ ଯିବା, ଷ୍ଟେପିନ୍ର କଣ୍ଡିସନ୍ କେମିତି କ'ଣ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଷ୍ଟେପିନ୍ର କଣ୍ଡିସନ୍ ଆଜ୍ଞା ଦେଖନ୍ତୁ, ପୁରା ନୂଆ ଅଛି ଆଜ୍ଞା। ତ ଭାବନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଥିବ। ଷ୍ଟେପିନ୍ ଟୋଟାଲି ପୁରା ନୂଆ, ଟୋଟାଲ୍ ମାଟିରେ ହିଁ ୟୁଜ୍ ଲାଗିନି ଷ୍ଟେପିନ୍, ଏତେ ବଢ଼ିଆ ଅଛି। ଆପଣଙ୍କର ଏକ୍ସପ୍ରେସର ଷ୍ଟେପିନ୍ ସେଇଭଳିଆ ଥିଲା, ଆଉ ଗୋଟେ ଏକ୍ସେଣ୍ଟ ଯେଉଁଟା ଆସିଥିଲା ହ୍ୱାଇଟ୍ କଲର୍, ତାର ବି ଷ୍ଟେପିନ୍ ସେଇ ଟାଇପ୍ର ଥିଲା। ତ ଏପଟ ସାଇଡ଼କୁ ଆମେ ଆସିବା, ରାଇଟ୍ ସାଇଡ଼କୁ। ରାଇଟ୍ ସାଇଡ଼ର କଣ୍ଡିସନ୍ ବି ଦେଖନ୍ତୁ, କେଉଁଠି ବି ସ୍କ୍ରାଚେସ୍ ନାହିଁ। ବ୍ଲୁ କଲର୍ ବହୁତ ସୁନ୍ଦର ଲାଗୁଛି ମୋତେ। ଆଉ ମୋତେ ସ୍ପେଶାଲି ବ୍ଲୁ କଲର୍ ଗାଡ଼ି ଆଉ ବ୍ଲାକ୍ କଲର୍ ଗାଡ଼ି ମୋର ପର୍ସନାଲ୍ ଫେଭରାଇଟ୍ କଲର୍ ସେଗୁଡ଼ା। ଆଉ ଦେଖନ୍ତୁ, ରାଇଟ୍ ସାଇଡ଼ର ଟାୟାର ଦେଖିବା। ଇଏ ଟାୟାର କଣ୍ଡିସନ୍ ଯାହା ଅଛି, 25,000 ପାଖାପାଖି ଚାଲିବ ଟାୟାର କଣ୍ଡିସନ୍। ଆଉ ଏପଟକୁ ଯଦି ଆମେ ଆସିବା, ଫ୍ରଣ୍ଟ ଟାୟାରକୁ ଯଦି ଆସିବା, ଫ୍ରଣ୍ଟ ଟାୟାରର ବି କଣ୍ଡିସନ୍ ବହୁତ ଭଲ ଅଛି। ମାନେ ମୋଟାମୋଟି କହିବାକୁ ଗଲେ ପାଞ୍ଚଟା ଯାକ ଟାୟାର ଅବିକା ଆପଣଙ୍କର ଭଲ ଅଛି। ଆପଣଙ୍କର ବର୍ତ୍ତମାନ ନେଉ ନେଉ ଗାଡ଼ିରେ କୌଣସି ଟାୟାର ଚେଞ୍ଜ କରିବା ଆବଶ୍ୟକତା ନାହିଁ କି ଗାଡ଼ିରେ କିଛି ବି କାମ କରିବାର ନାହିଁ। ମୁଁ ତ ଆପଣଙ୍କୁ କଥା ଦେଉଛି, ଏ ଗାଡ଼ି ଆପଣ ଯଦି ନେଉଛନ୍ତି କି ଯେଉଁ ଗାଡ଼ି ବି ସାଇନା ମୋଟର୍ସ ନେଉଛନ୍ତି, ତିନି ମାନେ ମିନିମମ୍ 30,000 କି 40,000 ପର୍ଯ୍ୟନ୍ତ କୌଣସି ଗାଡ଼ିର କାମ ମାଗିବନି। ସେଟା ଆପଣ ଯେମିତି ୟୁଜ୍ କରୁଛନ୍ତି କରନ୍ତୁ, କେତେ ବର୍ଷ ୟୁଜ୍ କରୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। 40,000 ପାଖା ପର୍ଯ୍ୟନ୍ତ ଆପଣ କୌଣସି ଗାଡ଼ିର କାମ ମାଗିବ ନାହିଁ। ତ ଏଇ ଯେଉଁ ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ କହିଦେଲି, ପାଖାପାଖି 25,000 30,000 ଚାଲିବ। ଷ୍ଟେପିନ୍ ଯାହା ଅଛି ପୁରା ନୂଆ ଅଛି ଗାଡ଼ିର। ତ ଆମେ ଏକ୍ସଟେରିୟର ଦେଖିଦେଲେ, ଏବେ ଗାଡ଼ିର ଇଣ୍ଟେରିୟର ଦେଖିବା। ଏକ୍ସଟେରିୟର ଯଦି ମୋତେ ଦେଖିବାକୁ ପଡ଼ିବ, ଯଦି ମାର୍କ ଦେବାକୁ ପଡ଼ିବ ଏକ୍ସଟେରିୟର, ମୁଁ ତାହେଲେ 5 5 ମାର୍କ ଦେବି, କାରଣ ଗାଡ଼ିର କୌଣସି ବି କାମ ନାହିଁ, ଆକ୍ସିଡେଣ୍ଟାଲ ବି ନାହିଁ। ତ ଯିବା, 5ରୁ 5 ଦେବି, ଭାବିବେନି 10ରୁ 5 ଦେବି, 5ରୁ 5 ଦେବି। ତ ଆମେ ଅବିକା ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି ସେଟା ଦେଖିନେବା। ଆସନ୍ତୁ, ଇଣ୍ଟେରିୟରକୁ ଯିବା।
I'm just calling to say I say.
ଯେମିତି ଆମେ ଭିତରକୁ ଆସିଗଲେ ଗାଡ଼ିର ଇଣ୍ଟେରିୟର ବହୁତ ହି ଭଲ ଅଛି କଣ୍ଡିସନ୍। ଆଉ ସବୁବେଳେ କହୁତ ସୁଜିତ ଭାଇ ସବୁବେଳେ ଖାଲି କହୁଛନ୍ତି ବହୁତ ହି ଭଲ ଅଛି। ଆଜ୍ଞା, ଭଲ ଜିନିଷକୁ ତ ଭଲ କହିବି, ଆଉ କ'ଣ ଖରାପ କହିପାରିବି? ଆଉ ଖରାପ ଜିନିଷ ତ ମୁଁ ଉଠାଇ ନାହିଁ। ତ ରାଇଟ୍ ସାଇଡ଼୍ ଯିବେ ଆମେ, ଏମିତି ଯେମିତି ପାୱାର ୱିଣ୍ଡୋ ଆପଣଙ୍କର ଚାରିଟା ଏଇଠୁ ଆସିଯିବ। ଏଠି ଆପଣ ମିରର ଆଡ଼ଜଷ୍ଟମେଣ୍ଟ ଏଇଠି ବି ଆସିଯିବ। ତ ସେଣ୍ଟ୍ରାଲ ଲକ୍ ବି ଏଠି ଆସିଯିବ। ଯଦି ଆମେ ଭିତରକୁ ଯିବା, ଭିତରେ ଆପଣଙ୍କର ଷ୍ଟେରିଂରେ ଆପଣଙ୍କର ମ୍ୟୁଟ୍ର ଅପସନ୍ ଅଛି, ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, ଆପଣ ମୋଡ଼୍ ବି ଚେଞ୍ଜ କରିପାରିବେ। ଆଉ ତାପରେ ଆପଣଙ୍କର ଯଦି ଆମେ ଡିସପ୍ଲେକୁ ଯିବା, କଷ୍ଟମର ନୂଆ ଡିସପ୍ଲେ ପକାଇଛନ୍ତି, ଆଣ୍ଡ୍ରଏଡ଼ ଡିସପ୍ଲେ କଷ୍ଟମର ନୂଆ ପକାଇଛନ୍ତି। ତା ଆଗରୁ ଯଦି ଆମେ ଟିକେ, ମୁଁ କହିବି ବାବୁକୁ ଟିକେ କିଲୋମିଟର ଆଡ଼କୁ ଯଦି ପଳେଇବ, କିଲୋମିଟରଟା ବି ଆପଣଙ୍କୁ ଦେଖାଇଦେବ। ଗାଡ଼ିର କିଲୋମିଟର ଦେଖନ୍ତୁ କେତିକି ଚାଲିଛି, 30,955 କିଲୋମିଟର ଚାଲିଛି। ଆଉ ମାନେ ଭାବୁଥିବେ କେତିକି ଟାୟାର ୟୁଜ୍ ହେଇଥିବ। ଯାହା ଚାଲିଛି, ଟାୟାର କଣ୍ଡିସନ୍ ବି ସେଇଭଳିଆ ଅଛି। ଆଉ ସିଟ୍ର କଣ୍ଡିସନ୍ ଦେଖନ୍ତୁ, କେଉଁଠି ବି ଚିରି ଯାଇନି, ସିଟ୍ ପୁରା ଭଲ ଅଛି। ଆଉ ଭିତର ଇଣ୍ଟେରିୟର ବି କଷ୍ଟମର ଯିଏ ବହୁତ ଭଲ ମେଣ୍ଟେନ୍ କରି ରଖିଥିଲେ। ଆପଣ ଯଦି ସେଫ୍ଟି ଜୋନ୍କୁ ଆଡ଼କୁ ଆମେ ଯିବା, ତାହେଲେ ଏଥିରେ ଆପଣଙ୍କୁ ଦୁଇଟା ଆପଣଙ୍କୁ ଏୟାର ବ୍ୟାଗ୍ ଆସିବ, ଗୋଟେ ଡ୍ରାଇଭର ସାଇଡ଼୍ ଆସିବ, ଗୋଟେ କୋ ଡ୍ରାଇଭର ସାଇଡ଼୍ ଆସିବ। ଆଉ ଏଥିରେ ଆପଣଙ୍କର ABS ଆସିଯିବ, ଆଉ ଏଥିରେ ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ, ଆଉ ସିଟ୍ ବେଲ୍ଟ ବି ଆସିଯିବ। ଆପଣଙ୍କ ସେଫ୍ଟି ଜୋନ୍ରେ ଏତିକି ସବୁ ଆସିଯିବ। ଆଉ ଏଇଟା ଆପଣଙ୍କର 5 5 5 ସ୍ପିଡ଼ ଗାଡ଼ି ଅଛି, ଆପଣଙ୍କର ପାଞ୍ଚଟା ଗିୟର ଏଥିରେ ଆସିଯିବ। ଗାଡ଼ି ଇଣ୍ଟେରିୟର ମୋଟାମୋଟି କହିବାକୁ ଗଲେ ବହୁତ ହି ଭଲ ଅଛି। ଗାଡ଼ିରେ ବେଶୀ ଟଙ୍କା ବି ଆପଣ ଟଙ୍କାଟେ ବି ଖର୍ଚ୍ଚ ହେବାର ନାହିଁ। ବର୍ତ୍ତମାନ ସୁଦ୍ଧା 10,000 କିଲୋମିଟର ଚଲାଇବା ପର୍ଯ୍ୟନ୍ତ ଟଙ୍କାଟେ ଖର୍ଚ୍ଚ ଆସିବନି। 10,000 ପରେ କେବଳ ଇଞ୍ଜିନ୍ ଅଏଲ୍ଟା ଆପଣଙ୍କର ଯାହା ଚେଞ୍ଜ ହେବ। ଆଉ ଗାଡ଼ିର କ୍ଲଚ୍ଟା ଆପଣଙ୍କ ଉପରେ ଆଜ୍ଞା ଡିପେଣ୍ଡ କରୁଛି। ମୁଁ ବାରମ୍ବାର କହେ, ଗାଡ଼ିର କ୍ଲଚ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ନୂଆ ଗାଡ଼ି କିଣିଲା ବେଳେ ବି ଆପଣଙ୍କୁ କ୍ଲଚ୍ର କୌଣସି ୱାରେଣ୍ଟି ସେ ଦେଇନଥାନ୍ତି। ତ ଆମେ ପଛପଟ ଇଣ୍ଟେରିୟରକୁ ଦେଖିବା। ପଛପଟ ଇଣ୍ଟେରିୟରରେ ଆପଣଙ୍କର ରିୟର ଏସି ଭେଣ୍ଟ ବି ଆସିଯାଉଛି ଆପଣଙ୍କର। ଏଇଟା ଏକ୍ସେଣ୍ଟର ଏଇଟା ଗୋଟେ ବହୁତ ଭଲ ଫ୍ୟାସିଲିଟି। ପଛରେ ବି ସେ ଏସି ଦେଇଦେଉଛି, ତାର ଲୋଅର ମଡ଼େଲରେ ବି ଦେଉଛି, ଏ ମଡ଼େଲରେ ବି ଦେଇଦେଉଛି। ଆଉ ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ମୁଁ ଆଉ ଥରେ କହିଦେଉଛି, ଗାଡ଼ିର ଇୟର୍ 2018 ଡିସେମ୍ବର 31 ତାରିଖର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। କିଲୋମିଟର ତ ଆପଣ ଦେଖିଲେ, ମୁଁ ବି ଭୁଲିଗଲି କିଲୋମିଟର କେତେ ଚାଲିଥିଲା। ମୁଁ ଆଉ ଥରେ ଦେଖିକି କହୁଛି, କାରଣ ଗାଡ଼ି ସାଙ୍ଗେ ସାଙ୍ଗେ ଆସିଲା। କିଲୋମିଟର ସେଇ 30,955 କିଲୋମିଟର ଚାଲିଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ, ବ୍ଲୁ କଲର୍ ଅଛି। ଆଉ ଅବି ଯଦି ଆପଣ ଏ ଗାଡ଼ିରେ ଫାଇନାନ୍ସ କରିବେ, ପାଖାପାଖି ଏ ଗାଡ଼ିରେ 5 ବର୍ଷ ଆପଣଙ୍କର ଲୋନ୍ ହେଇଯିବ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ୟା ଫିର୍ ପ୍ରାଇଭେଟ୍ ଏମ୍ପ୍ଲୟି ହେଇଥିବେ। ଯଦି ପ୍ରାଇଭେଟ୍ ଏମ୍ପ୍ଲୟି ହେଇଥିବେ, ନହେଲେ ବିଜନେସ୍ କରୁଥିବେ, ଯଦି IT GST ଥିବ, ତାହେଲେ ମୁଁ ଚେଷ୍ଟା କରିବି 90% ଲୋନ୍ କରିବା ପାଇଁ। ଆପଣଙ୍କର 10% ଡାଉନ୍ ପେମେଣ୍ଟ ଆପଣ ଦେବେ। ଆପଣ ଯଦି ଇଣ୍ଟରେଷ୍ଟ କଥା କହିବେ, ଇଣ୍ଟରେଷ୍ଟ ଆପଣଙ୍କୁ ଆସୁଛି ରିଡ୍ୟୁସିଂରେ 13% ଆଉ ଫ୍ଲାଟ୍ରେ ଆସେ 8%, ଯେଉଁଟା ଶୁଣିବାକୁ ଭଲ ଲାଗେ। ସବୁ ଫାଇନାନ୍ସର ଆପଣଙ୍କୁ 8% କୁହନ୍ତି, କିନ୍ତୁ ଆକ୍ଚୁଆଲି ଲାଗେ କେତେ ପରସେଣ୍ଟ?
13%ରୁ ଷ୍ଟାର୍ଟ ହୁଏ। ଆଉ ସେଇ ଜିନିଷଟା ଆପଣ ଭଲସେ ବୁଝିକି ଯେଉଁଠି ବି ଗାଡ଼ି ନେଉଛନ୍ତି, ସେଇଟା ବୁଝିକି ଆପଣ ଲୋନ୍ ପାଇଁକି ଆଗାନ୍ତୁ। ଆଉ ଗାଡ଼ିରେ ଯଦି ଆମେ ଫାଇନାଲ୍ ପ୍ରାଇସ୍କୁ ଆସିବା, ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ ଗାଡ଼ି 5,10,000। ସେଥିରେ ମୁଁ ଓନରସିପ୍ କରିବି, ମେସିନ୍ ପଲିସ୍ କରିବି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି। ଆଉ ଯଦି ଗାଡ଼ିରେ ଇନ୍ସୁରାନ୍ସ ସରିଯାଇଥିବ, ତାହେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ଆଜିକାଲି ମୋତେ ଭଲ ବି ଲାଗୁଛି, ସମସ୍ତେ ଅବି ଯେଉଁମାନେ ଡିଲର ଭାଇମାନେ ଅଛନ୍ତି, ସେମାନେ ବି ଗାଡ଼ି ଦେଲା ବେଳକୁ ସେ ownership, machine polish, engine oil change ଆଉ ଇନ୍ସୁରାନ୍ସ ବି କରୁଛନ୍ତି। ଯାହା ହଉ, ଏଇଭଳିଆ ଭଲ ଜିନିଷ ସମସ୍ତେ ଶିଖନ୍ତୁ, ଭଲ ଭଲ କଥା ଆଜ୍ଞା। ଆପଣ ବି ଗାଡ଼ି ନେଉଛନ୍ତି, କାଲି ସକାଳେ କିଛି ପ୍ରୋବ୍ଲେମ୍ ହେଲା ବେଳକୁ ଆମ ଡିଲର ଭାଇମାନଙ୍କର କିଛି ଯେମିତି ପ୍ରୋବ୍ଲେମ୍ ନ ହେଉ କି ଆପଣ ବି ଗାଡ଼ି ସେଫ୍ରେ ରହୁ, ଇନ୍ସୁରାନ୍ସଟା ନିହାତି ଦରକାର। ଗାଡ଼ି ଯେତେବେଳେ ପଦାକୁ ବାହାରୁଛି, ଇନ୍ସୁରାନ୍ସଟା ନିହାତି କରିଥିବା ଦରକାର। ତ ଆଜି ଗାଡ଼ି କେମିତି ଲାଗିଲା? ଆପଣ ନିହାତି ଭଲ ଲାଗିଥିବ। ଯଦି ଆପଣ ଖରାପ କମେଣ୍ଟ କରିବେ, ଭଲ କମେଣ୍ଟ କରିବେ, ଯାହା କରିବେ, ମୋ ପାଇଁକି ସେଇଟା କ'ଣ, ମୋ ପାଇଁ ସେଇଟା ଆଶୀର୍ବାଦ, ସେଇଟା ମୋର ଆଶୀର୍ବାଦରେ ଯିବ। ଯଦି ମୁଁ ଖରାପ କିଛି କହିଥିବି, ତାହେଲେ ଆପଣ ମୋତେ ଖରାପ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ସେଟାକୁ ଭଲ ହିଁ କହିବି। ତ ଯଦି ଆପଣ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ଏଇ ଜିନିଷଟା ମୁଁ ସବୁବେଳେ ଭୁଲିଯାଏ, ଆଉ ଥରେ କହୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍କୁ ଡେଫିନେଟଲି ପ୍ରେସ୍ କରିବେ। ଦେଖିପାରୁଥିବେ କେତେ ଖରାରେ, କେତେ ଗରମରେ ମୁଁ ଭିଡ଼ିଓ କରୁଛି। ଆଉ ଆପଣଙ୍କ ସାଙ୍ଗସାଥି ଯଦି କିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ନିହାତି ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଆପଣଙ୍କର ଭଲ ଭଲ କମେଣ୍ଟ ଯେମିତି କହିଲି ସେଇଟା ଦେବେ। ଯଦି ଆପଣ ଆମ ଲୋକେସନ୍, ଆମ ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲ୍ ମ୍ୟାପ୍ରେ ଅଲରେଡ଼ି ସାଇନା ମୋଟର୍ସ ଅଛି। ଆପଣ ସର୍ଚ୍ଚ କରିଦେଲେ ସାଇନା ମୋଟର୍ସରେ ଏକ୍ଜାକ୍ଟଲି ଲୋକେସନ୍ରେ ପହଞ୍ଚିଯିବେ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ରହିବେ, ଆସୁଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଜାଗା ନାଁ ହେଉଛି ତମାଣ୍ଡ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।